କଟକରେ ନକଲି ମେଡିସିନ ବିକ୍ରି ମାମଲା, ଦୁଇ ଅଭିଯୁକ୍ତଙ୍କୁ 2 ଦିନିଆ ରିମାଣ୍ଡରେ ନେଲା କମିଶନରେଟ୍ ପୋଲିସ। 5 ଦିନିଆ ରିମାଣ୍ଡ ପାଇଁ ହୋଇଥିଲା ଆବେଦନ। ଅଭିଯୁକ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରେ ଥିବା 28 ଲକ୍ଷ ଟଙ୍କା ଫ୍ରିଜ୍। ଓଟିଏମ୍ ପୁନରୁଦ୍ଧାର ମାମଲା, 115 କୋଟି ଟଙ୍କା ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଆସନ୍ତା ମାସ 15 ସୁଦ୍ଧା ଅଫିସିଆଲ ଲିକ୍ୱିଡେଟରଙ୍କ ନିକଟରେ ଅର୍ଥ ଜମା ପାଇଁ ନିର୍ଦ୍ଦେଶ। ଅକ୍ଟୋବର 18ରେ ପରବର୍ତ୍ତୀ ଶୁଣାଣି। ଜୟପୁରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା। ଡାକ୍ତରଖାନା ବେଡ୍ରୁ ପଡ଼ି ମହିଳା ମୃତ। ଚିକିତ୍ସାଧୀନ ସ୍ୱାମୀଙ୍କ ପାଇଁ କେୟାରଟେକର ଭାବେ ଆସିଥିଲେ ମହିଳା। ଘଟଣା ନେଇ ତନାଘନା ଜାରି। ପୁରୀ ବାଲି ସାହି ରାସ୍ତା ପ୍ରଶସ୍ତୀକରଣ ପାଇଁ ପ୍ରଶାସନ ପକ୍ଷରୁ ଆରମ୍ଭ ହେଲା ମାପଚୁପ। ଜିଲ୍ଲାପାଳ, ପୋଲିସ ଉପସ୍ଥିତିରେ କାକୁଡ଼ିଖାଇ ଛକରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ରାସ୍ତାର ଆରମ୍ଭ ହେଲା ମାପଚୁପ। କାଲି ରାଜଧାନୀ ଭୁବନେଶ୍ୱରରେ ଏୟାର ଶୋ, ଆଜି ହେଲା ଫୁଲ୍ ଡ୍ରେସ୍ ରିହର୍ସଲ। ଭୁବନେଶ୍ୱରରେ ଆକାଶରେ ଆକର୍ଷଣୀୟ କୌଶଳ ଦେଖାଇ ଉଡ଼ିଲା ବାୟୁସେନାର ହକ୍ ବିମାନ। ପୁରୀରେ ବିଜେପିର 3 ଦିନିଆ ପ୍ରଶିକ୍ଷଣ ଶିବିରର ଆଜି ଶେଷ ଦିନ। ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ। ସଂଗଠନ ପ୍ରଶିକ୍ଷଣ, କୃଷି ସମସ୍ୟା ଏବଂ କେନ୍ଦ୍ର ସରକାରଙ୍କ ଦୂରଦୃଷ୍ଟି ସମ୍ପର୍କରେ ଆଜି ଆଲୋଚନା। ଉତ୍ତରପ୍ରଦେଶର ଲଖିମପୁର ଖେରିରେ ଗଛରୁ ଝୁଲନ୍ତା ଅବସ୍ଥାରେ ଦୁଇ ଭଉଣୀଙ୍କ ମୃତଦେହ ଉଦ୍ଧାର। ଦୁଷ୍କର୍ମ ପରେ ଦୁଇ ଦଳିତ ଭଉଣୀଙ୍କୁ ହତ୍ୟା କରାଯାଇଥିବା ପୋଲିସର ପ୍ରାଥମିକ ତଦନ୍ତରୁ ସୂଚନା। 6 ଅଭିଯୁକ୍ତ ଗିରଫ। କାନାଡାର ଟରଣ୍ଟୋରେ ସ୍ୱାମୀ ନାରାୟଣ ମନ୍ଦିରରେ ଭଙ୍ଗାରୁଜା। ଦୁର୍ବୃତ୍ତମାନେ ଭଙ୍ଗାରୁଜା କରିବା ପରେ ଲେଖିଲେ ଖଲିସ୍ତାନ ଜିନ୍ଦାବାଦ। ଭାରତ ପକ୍ଷରୁ ଘଟଣାର କରାଗଲା ଦୃଢ଼ ପ୍ରତିବାଦ।